ସେମିତି କହିଦେଲା, ପାଠ ପଢ଼େଇବୁ କହୁଥିଲା, ଆଡ଼ମିସନ୍ କରିଦେଇଛି। ଆଡ଼ମିସନ୍ କରିଦେଇଛି, ତାପରେ ଏମିତି ଦୁଷ୍କର୍ମ ଚାଲିଛି।
3 ବର୍ଷ ଧରି ବାରମ୍ବାର ଦୁଷ୍କର୍ମ କରିଚାଲିଥିଲା ପିଶାଚ ଭିଣେଇ। ଶେଷରେ ଜୀବନ ବଞ୍ଚାଇ ଖସି ଆସି ଥାନାରେ ଅଭିଯୋଗ କରିବା ପରେ ଫିଟିଛି ଭେଣେଇର ଅସଲ ମୁଖା। ଏଭଳି ଗୋଟିଏ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଞ୍ଚଳରେ। ବାପାଙ୍କ ମୃତ୍ୟୁ ପରେ ମା ପାଗଳି ହୋଇଯାଇଥିଲେ। ଆଉ ଏହାର ସୁଯୋଗ ନେଇ ସମ୍ପର୍କୀୟ ଭେଣେଇ ନାବାଳିକା ଝିଅକୁ ନିଜ ଘରକୁ ନେଇ ଆସିଥିଲେ। ନିଜେ ଘରେ ରଖି ପାଠ ପଢ଼ାଇବି ବୋଲି କହି ନାବାଳିକାକୁ ରଖିଥିବା ବେଳେ କିଛି ଦିନ ପରେ ଭେଣେଇ ଦେଖାଇ ଦେଇଥିଲେ ତାଙ୍କର ଅସଲି ଚେହେରା। ଘରେ ଯେତେବେଳେ ନାବାଳିକାକୁ ଏକୁଟିଆ ପାଉଥିଲେ, ସେତେବେଳେ ନାବାଳିକାକୁ ଦୁଷ୍କର୍ମ କରୁଥିଲେ। 3 ବର୍ଷ ନାବାଳିକାକୁ ନିଜ ଘରେ ରଖିଥିବା ବେଳେ ବାରମ୍ବାର ସୁଯୋଗ ଦେଖି ଦୁଷ୍କର୍ମ କରିଚାଲିଥିଲା ଭେଣେଇ।
ତାଙ୍କ ଘରେ ଥିଲା ଝିଅଟା, ପାଠ ପଢ଼ୁନଥିଲା ନା। ତାଙ୍କର ବାପା ମଲା ପରେ ମାଆଙ୍କ ମୁଣ୍ଡ ଠିକ୍ ନାହିଁ, ପାଗଳିଟା, ଆଉ ସେ ପାଠ ପଢ଼େଇଲା ନାହିଁ। ଆଉ ଯେତେବେଳେ ନନା ତାକୁ ଦେଖିଲା, ମୁଁ ପାଠ ପଢ଼େଇ ପାରିବି ନାହିଁ, ଆଉ ମୁଁ ପାଠ ପଢ଼େଇବି, ତମେ ଆସ ଆମ ଘରକୁ, ମୁଁ ପାଠ ପଢ଼େଇବି, ଯାହା ଖର୍ଚ୍ଚ ହେବ ମୁଁ ବୁଝିବି। ଆଉ ସେମିତି କହିକି ତାଙ୍କୁ ଘରୁ ସିଏ ଆସିକି ନେଇଗଲା। ତାପରେ ପାଠ ପଢ଼େଇବ ବୋଲି ଏଇଠି ଆଡ଼ମିସନ୍ କଲା ପେଡ଼ାଗଡ଼ରେ। ତାପରେ ତାଙ୍କ ଘରେ ହିଁ ରଖିଲା। ଝିଅ କହୁଛନ୍ତି ଯେ ନା, 2 ମାସ ପରେ ମୋତେ ଦୁଷ୍କର୍ମ କଲା ତାଙ୍କ ଘରୁ ଆଣିଲା ପରେ। ତାପରେ ତାଙ୍କ ଘରେ ହିଁ ରହିଲା। ସେମିତି 2 ବର୍ଷ ଧରି ତାଙ୍କ ଘରେ ସେମିତି ରହିଲା। ହଁ, 2 ବର୍ଷ ଧରିକି ସିଏ ଦୁଷ୍କର୍ମ କରୁଛି। ଆଉ ଆମ ଘରକୁ ସେମିତି ମଝିରେ ଯାଇଥିଲା ନା ଆଜ୍ଞା, ସିଏ ଯାଇଥିଲେ, ନିଜେ ଯାଇଥିଲେ, ଦେଇକି ଆମ ଘରେ ରହିଲା। ତାପରେ ନନା ତା ସ୍ତ୍ରୀ ହେରିକା ଯାଇଥିଲେ, ଦେଇକି ତାକୁ ଟାଣି ଘୋଷାରି କରି ଆଣିଲେ ଘରକୁ। ଘରକୁ ଆଣିଲା ପରେ ଆହୁରି ରଜ ଦିନ ନା ତା ଆଗ ଦିନ ଯାଇଥିଲେ। ଚେନ୍ନାଇକୁ ମୁଁ ନେଇଗଲି ଯେ ତା ଭାଇ କହିଲା, ଏପଟେ ତାହେଲେ ଆଣେ, ସିଏ ବାରମ୍ବାର ସିଏ ତାକୁ ନେଇକି ଫେରେଇ ଦେଉଛି, ଆଉ ତୁ ଏପଟେ ଆଣେ, ତା ଭାଇ ଭାଉଜ ଏଇଠି ଅଛନ୍ତି, ତାଙ୍କ ପାଖରେ ରହିବ।
ହେଲେ ନାବାଳିକା ଜଣକ ଅତ୍ୟାଚାରରୁ ବଞ୍ଚିବା ପାଇଁ ଭେଣେଇ ଘରୁ ଖସି ଆସୁଥିଲା ବେଳେ ତାକୁ ପୁଣି ଥରେ ନିଜ ଘରକୁ ଜୋର ଜବରଦସ୍ତି ନେଇ ରଖୁଥିଲା ଭେଣେଇ। ଶେଷରେ ଗତ ମାସରେ ନାବାଳିକା ଜଣକ ଭେଣେଇ ଘରୁ ଚାଲି ଆସି ଚେନ୍ନାଇରେ ରହୁଥିବା ନିଜ ମାମୁପୁଅ ଭାଇ ପାଖକୁ ଆସିଥିଲେ। ସେଠାରେ ଭାଇ ଆଗରେ ସବୁ କଥା କହିଥିଲେ। ଆଉ ତାପରେ ଭାଇ ଆସି କପ୍ତିପଦା ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ବର୍ତ୍ତମାନ ସମ୍ପର୍କୀୟ ଭେଣେଇ ଫେରାର ଅଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।